ଦର୍ଶକ ବନ୍ଧୁ, ମହାଭାରତରେ ଯୋଦ୍ଧାମାନଙ୍କ ପାଖରେ ଏକରୁ ବଳିକି ଆରକ ଦିବ୍ୟାସ୍ତ୍ରମାନ ରହିଥିଲା, ଯେପରିକି ବ୍ରହ୍ମାସ୍ତ୍ର, ପାଶୁପତାସ୍ତ୍ର, ନାରାୟଣାସ୍ତ୍ର ଇତ୍ୟାଦି ଇତ୍ୟାଦି। ଏହିସବୁ ଅସ୍ତ୍ରମାନଙ୍କ ସମ୍ପର୍କରେ ଆମକୁ ତ ବହୁତ କିଛି ଜଣାଅଛି, କିନ୍ତୁ ହଁ, ମହାଭାରତରେ କେବଳ ଦିବ୍ୟାସ୍ତ୍ର ନୁହଁ, ବହୁତ ଗୁଡ଼ିଏ ଦିବ୍ୟ ରଥମାନ ମଧ୍ୟ ଥିଲା। ଏହି ରଥ ଉପରେ ଅଲଗା ଅଲଗା ଦେବତାମାନଙ୍କର ବାସ ଥିଲା। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ମହାଭାରତରେ କେଉଁ ଯୋଦ୍ଧାଙ୍କ ପାଖରେ କେଉଁ ରଥ ରହିଥିଲା ଏବଂ ସେହି ରଥରେ କେଉଁ ଦେବତାମାନେ ବାସ କରୁଥିଲେ? ଜଣେ ମହାରଥୀ ଯୋଦ୍ଧାଙ୍କ ପାଖରେ ଏକ ଶକ୍ତିଶାଳୀ ରଥର ଆବଶ୍ୟକତା ରହିଥିଲା କି? ସେଥିପାଇଁ ଆଜି ଆମେ ଜାଣିବା କେଉଁ ରଥ ସବୁଠାରୁ ଶକ୍ତିଶାଳୀ ଥିଲା ଏବଂ ଏହି ରଥ କାହା ପାଖରେ ଥିଲା ଏବଂ ଏହି ରଥରେ କେଉଁ ଦେବତା ବାସ କରୁଥିଲେ, ସେ ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ଏକରୁ ଆରକ ମହାନ ଯୋଦ୍ଧାମାନ ଥିଲେ, ଯେଉଁମାନଙ୍କ ପାଖରେ ଦିବ୍ୟାସ୍ତ୍ର ରହିଥିଲା, ଯେଉଁ ଦିବ୍ୟାସ୍ତ୍ର ଦ୍ୱାରା ସମୁଦ୍ରକୁ ଶୁଖାଯାଇ ପାରୁଥିଲା, ପର୍ବତକୁ ଧ୍ୱଂସ କରାଯାଇ ପାରୁଥିଲା। ସବୁ ଦିବ୍ୟାସ୍ତ୍ରକୁ ଏକା ସାଙ୍ଗରେ ଛାଡ଼ିବା ଦ୍ୱାରା ପ୍ରଳୟ ମଧ୍ୟ ହୋଇଯାଇଥାନ୍ତା। କିନ୍ତୁ ଏ ସୃଷ୍ଟିର ରକ୍ଷା ପାଇଁ ଏହି ଯୁଗରେ ହିଁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ଯେଉଁ କାରଣରୁ କେଉଁ ମଧ୍ୟ ଯୋଦ୍ଧା ନିଜର ଦିବ୍ୟାସ୍ତ୍ରକୁ ବ୍ୟବହାର କରି ଏ ସୃଷ୍ଟିର ବିନାଶ କରିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସେହି ଶକ୍ତି ଥିଲା କି ସେ କ୍ଷଣ ଭରରେ କେଉଁ ମଧ୍ୟ ଯୁଦ୍ଧକୁ ଶେଷ କରିଦେଇ ପାରିଥାନ୍ତେ, କେଉଁ ମଧ୍ୟ ଦିବ୍ୟାସ୍ତ୍ରକୁ ନଷ୍ଟ କରିପାରିଥାନ୍ତେ। ପିଲାବେଳେ ହିଁ ସେ କଂସ ଭଳି ପରାକ୍ରମୀର ବଧ କରିଥିଲେ, ସେ ଅଗଣିତ ଅସୁରମାନଙ୍କର ବିନାଶ କରିଥିଲେ। ତଥାପି ମଧ୍ୟ ଦ୍ୱାପର ଯୁଗରେ ଏମିତି ଅନେକ ଯୋଦ୍ଧା ଥିଲେ, ଯେଉଁମାନଙ୍କ ପାଖରେ ଏତେ ଶକ୍ତିଶାଳୀ ରଥ ଥିଲା, ଯାହା ଶ୍ରୀକୃଷ୍ଣଙ୍କର ମଧ୍ୟ କିଛି କରିପାରିନଥାନ୍ତେ। ତେବେ କିଏ ଥିଲେ ସେହି ଯୋଦ୍ଧା, ଯେଉଁମାନଙ୍କ ରଥର ଶକ୍ତି କାରଣରୁ ଶ୍ରୀକୃଷ୍ଣ ମଧ୍ୟ ସେମାନଙ୍କର କୌଣସି କ୍ଷତି କରିପାରିଲେ ନାହିଁ? ସର୍ବପ୍ରଥମେ ପିତାମହ ଭୀଷ୍ମଙ୍କର ରଥ ସମ୍ପର୍କରେ ଜାଣିବା। ଏହା ବହୁତ ହି ଶକ୍ତିଶାଳୀ ରଥ ଥିଲା। ଏଥିରେ ଏତେ ବଳ ଥିଲା କି କୌଣସି ମଧ୍ୟ ଅସ୍ତ୍ର ଏହାର କ୍ଷତି କରିପାରୁନଥିଲା। କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଯଦି ସେ ଏହି ରଥରୁ ତଳକୁ ଓହ୍ଲାଇ ନଥାନ୍ତେ, ତାହେଲେ ତାଙ୍କର ମୃତ୍ୟୁ ଅସମ୍ଭବ ଥିଲା। ଭୀଷ୍ମଙ୍କର ରଥରେ 6 ପ୍ରକାରର ଘୋଡ଼ା ଯୋଚା ଯାଇଥିଲା। ଏହି ଅଶ୍ୱ ଯେତେବେଳେ ଦୌଡ଼ୁଥିଲେ, ସେତେବେଳେ ଧରିତ୍ରୀ କମ୍ପିବାକୁ ଲାଗୁଥିଲା। ଏହି ଘୋଡ଼ା ସହିତ ମୁହାଁମୁହିଁ ହେଲେ ଶକ୍ତିଶାଳୀ ହାତୀମାନେ ମଧ୍ୟ ତଳେ ପଡ଼ିଯାଉଥିଲେ। ପିତାମହ ଭୀଷ୍ମଙ୍କର ପ୍ରକୃତ ନାମ ଦେବବ୍ରତ ଥିଲା। ସେମାନଙ୍କର ପିତାଙ୍କ ପାଇଁ ସେ ଭୟଙ୍କର ପ୍ରତିଜ୍ଞା ନେଇଥିଲେ, ଯେଉଁ କାରଣରୁ ତାଙ୍କର ନାମ ଭୀଷ୍ମ ରଖାଗଲା। ତାଙ୍କର ପିତୃଭକ୍ତିରେ ପ୍ରସନ୍ନ ହୋଇ ରାଜା ଶାନ୍ତନୁ ଭୀଷ୍ମଙ୍କୁ ଏହି ରଥ ପ୍ରଦାନ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧରେ ଭୀଷ୍ମ ପାଣ୍ଡବ ସହିତ ବହୁତ ଜୋରରେ ଯୁଦ୍ଧ କରୁଥିଲେ। ସେ ଏକୁଟିଆ ହିଁ ପାଣ୍ଡବମାନଙ୍କର ଅଧାରୁ ଅଧିକ ସେନାମାନଙ୍କର ବିନାଶ କରିଦେଇଥିଲେ। ଭୀଷ୍ମଙ୍କୁ ଅଟକାଇବା ପାଇଁ ପାଣ୍ଡବମାନେ ହାତୀମାନଙ୍କ ଦ୍ୱାରା ଏକ ବ୍ୟୂହର ନିର୍ମାଣ କରିଥିଲେ, କିନ୍ତୁ ଭୀଷ୍ମ କୌଣସି ଅସ୍ତ୍ରର ବ୍ୟବହାର ନ କରି ସେହି ବ୍ୟୂହର ବିନାଶ କରିଦେଇଥିଲେ। ତ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ କି, ହେ ଗୋବିନ୍ଦ, ବିନା କୌଣସି ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ପିତାମହ ଭୀଷ୍ମ କିପରି ଭାବରେ ଏହି ବ୍ୟୂହକୁ ନଷ୍ଟ କରିଦେଲେ? ସେତେବେଳେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହିଥିଲେ କି ଭୀଷ୍ମଙ୍କ ପାଖରେ ଯେତିକି ଶକ୍ତି ରହିଛି, ସେତିକି ଶକ୍ତି ସେମାନଙ୍କର ଘୋଡ଼ାରେ ମଧ୍ୟ ରହିଛି। ତାଙ୍କର ରଥରେ ଥିବା ଗୋଟିଏ ଗୋଟିଏ ଘୋଡ଼ାରେ 22 ଗୋଟି ହାତୀର ବଳ ରହିଛି। ଏହା ଶୁଣି ଅର୍ଜୁନ ପୁରା ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କେଶବ, ତାହେଲେ ତ ଆମେ ପିତାମହ ଭୀଷ୍ମଙ୍କୁ ଅଟକାଇ ପାରିବା ନାହିଁ। କୌଣସି ମଧ୍ୟ ବ୍ୟୂହରୁ ତାଙ୍କୁ ଅଟକାଇବା ଏକ ପ୍ରକାରର ଅସମ୍ଭବ ଅଟେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ତୁମେ ଭୀଷ୍ମଙ୍କର ଚିନ୍ତା କର ନାହିଁ, ସଠିକ ସମୟରେ ସବୁ କିଛି ଠିକ ହେବ। ଏବେ ଜାଣିବା ସେହି ରଥ ସମ୍ପର୍କରେ, ଯାହାଙ୍କର ରଥ ପିତାମହ ଭୀଷ୍ମଙ୍କ ରଥଠାରୁ ମଧ୍ୟ ଭୟାନକ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଅଟେ ଯେ ଏହି ମହାନ ଯୋଦ୍ଧାଙ୍କର ମୃତ୍ୟୁର କାରଣ ତାଙ୍କର ରଥ ହିଁ ଥିଲା। ସେହି ଯୋଦ୍ଧାଙ୍କ ପାଖରେ ଏତେ ପରାକ୍ରମ ଥିଲା କି ଯଦି ସେ ଚାହିଁଥାନ୍ତେ, ତାହେଲେ ସେ ପୁରା ସୃଷ୍ଟିକୁ ତାଙ୍କର ଅଧୀନରେ କରିପାରିଥାନ୍ତେ। ଯେଉଁ ମହାଧନୁର୍ଦ୍ଧର ଅର୍ଜୁନ ମହାଦେବଙ୍କ ସହିତ ଯୁଦ୍ଧ କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ, ତାଙ୍କ ପାଖରୁ ପାଶୁପତି ଅସ୍ତ୍ର ପ୍ରାପ୍ତ କରିଥିଲେ, ସେହି ଅର୍ଜୁନଙ୍କୁ ମଧ୍ୟ ଏହି ଯୋଦ୍ଧା ଭୟଭୀତ କରିଦେଇଥିଲେ। ସେ ନିଜର ଦିବ୍ୟାସ୍ତ୍ର ଦ୍ୱାରା ମହାଭାରତର ମାୟାବୀ ଶକ୍ତିର ବିନାଶ କରିଦେଇଥିଲେ। ଜନ୍ମରୁ କ୍ଷତ୍ରିୟ ହେବା ସତ୍ତ୍ୱେ ତାଙ୍କୁ ସର୍ବଦା ସୂତପୁତ୍ର କହିକି ଅପମାନ କରାଯାଉଥିଲା। ଆଜ୍ଞା ହଁ, ଆମେ କଥା ହେଉଛୁ ସୂର୍ଯ୍ୟଦେବଙ୍କର ସେହି ମହାନ ପରାକ୍ରମୀ ପୁତ୍ର କର୍ଣ୍ଣଙ୍କ ସମ୍ପର୍କରେ। ଦର୍ଶକ ବନ୍ଧୁ, କର୍ଣ୍ଣଙ୍କ ସମ୍ପର୍କରେ ତ ସମସ୍ତେ ଜାଣିଛନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କର ଧନୁର୍ବିଦ୍ୟାର ପ୍ରଶଂସା କରିଥିଲେ। କର୍ଣ୍ଣଙ୍କ ପାଖରେ ଦିବ୍ୟ କବଚ ଏବଂ କୁଣ୍ଡଳ ଥିଲା, ଯାହାକୁ କୌଣସି ମଧ୍ୟ ଅସ୍ତ୍ର ଦ୍ୱାରା ଭେଦ କରାଯାଇ ପାରିନଥାନ୍ତା। କବଚ ଏବଂ କୁଣ୍ଡଳ ସହିତ କର୍ଣ୍ଣଙ୍କୁ ପରାସ୍ତ କରିବା ଏକ ପ୍ରକାରର ଅସମ୍ଭବ ଥିଲା। ସେଥିପାଇଁ କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ହିଁ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ କହି କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳକୁ ଓହ୍ଲାଇ ପକାଇଥିଲେ। ଏସବୁ ଦେଖି କର୍ଣ୍ଣଙ୍କର ପିତା ସୂର୍ଯ୍ୟଦେବ ବହୁତ ହି ଦୁଃଖିତ ହୋଇଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଲେ, ହେ ଶ୍ରୀକୃଷ୍ଣ, ଏହା ଘୋର ଅନ୍ୟାୟ ଅଟେ। ମୋର ପୁତ୍ର ସହିତ ସର୍ବଦା ଅନ୍ୟାୟ କାହିଁକି ହେଉଛି? ସୂର୍ଯ୍ୟଦେବଙ୍କର କଥା ଶୁଣି ଶ୍ରୀକୃଷ୍ଣ ତାଙ୍କୁ କହିଲେ, ପ୍ରତ୍ୟେକ କାର୍ଯ୍ୟ ପଛରେ ଏକ କାରଣ ତ ନିଶ୍ଚିନ୍ତ ଭାବରେ ରହିଥାଏ। ଧର୍ମର ରକ୍ଷା ପାଇଁ କର୍ଣ୍ଣଙ୍କର ଦିବ୍ୟ କବଚ ଏବଂ କୁଣ୍ଡଳକୁ ନିଆଯାଇଛି। ଧର୍ମର ରକ୍ଷା ପାଇଁ ଏହା ସୁନିଶ୍ଚିତ ଥିଲା। ହେ ସୂର୍ଯ୍ୟଦେବ, ମୁଁ ଧର୍ମର ରକ୍ଷା ପାଇଁ ନିଜର କର୍ତ୍ତବ୍ୟ କରୁଛି। ଆପଣ ନିଜ ପିତା ହେବାର କର୍ତ୍ତବ୍ୟ କରନ୍ତୁ। ଯୁଦ୍ଧ ପୂର୍ବରୁ ଆପଣ ନିଜର ପୁତ୍ରଙ୍କୁ କିଛି ଉପହାର ଦିଅନ୍ତୁ। ସୂର୍ଯ୍ୟଦେବ କର୍ଣ୍ଣଙ୍କୁ ନିଜର ଦିବ୍ୟ ରଥ ବରଦାନ ସ୍ୱରୂପ ପ୍ରଦାନ କରିଥିଲେ। ଯୁଦ୍ଧର ଦ୍ୱିତୀୟ ପ୍ରହର ପର୍ଯ୍ୟନ୍ତ ଏହି ରଥରେ ବହୁ ଶକ୍ତି ଥିଲା, କିନ୍ତୁ ଦ୍ୱିତୀୟ ପ୍ରହର ପରେ ଏହାର ଶକ୍ତି କମିବାକୁ ଲାଗିଲା। ସେଥିପାଇଁ ଦ୍ୱିତୀୟ ପ୍ରହର ପରେ ଅଭିଶାପ କାରଣରୁ କର୍ଣ୍ଣଙ୍କର ରଥ ମାଟି ଭିତରେ ଦବିଗଲା। କର୍ଣ୍ଣ ସେହି ରଥକୁ ଭୂମିରୁ ବାହାର କରିପାରିଲେ ନାହିଁ, ଯେଉଁ କାରଣରୁ କର୍ଣ୍ଣଙ୍କର ମୃତ୍ୟୁ ହୋଇଥିଲା। ମହାଭାରତରେ ତୃତୀୟ ରଥ ସମ୍ପର୍କରେ ଯଦି ଆମେ କଥା ହେବା, ଏପରି ଜଣେ ଯୋଦ୍ଧା ଯାହାଙ୍କ ସମ୍ମୁଖରେ ମହାବଳୀ ଭୀମଙ୍କ ମଧ୍ୟ ମୁଣ୍ଡ ନୁଆଇଥିଲେ, ଯେ ଯୁଦ୍ଧରେ ଇନ୍ଦ୍ରଦେବଙ୍କୁ ସାହାଯ୍ୟ କରିଥିଲେ, ଯାହାଙ୍କର ବାଣରେ ଦେବତାମାନଙ୍କର ଦିବ୍ୟାସ୍ତ୍ର ଠାରୁ ମଧ୍ୟ ଅଧିକା ଶକ୍ତି ଥିଲା। ଆମେ କଥା ହେଉଛନ୍ତି ମହାରଥୀ ଭଗଦତ୍ତଙ୍କ ସମ୍ପର୍କରେ। ଭଗଦତ୍ତ ନରକାସୁରର ପୁତ୍ର ଥିଲା। ସେ ପ୍ରାଗ ଜ୍ୟୋତିପୁରର ରାଜା ଥିଲା। ଭଗଦତ୍ତଙ୍କ ପାଖରେ ଇନ୍ଦ୍ରଙ୍କର ଐରାବତ ଠାରୁ ମଧ୍ୟ ଅଧିକା ଶକ୍ତିଶାଳୀ ଏକ ହାତୀ ଥିଲା। ଏହି ହାତୀର ନାଁ ଥିଲା ସୁପ୍ରତିକା। କୁରୁକ୍ଷେତ୍ରର ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଭଗଦତ୍ତ ନିଜର ହାତୀ ସୁପ୍ରତୀକ ସହିତ ଆସୁଥିଲା, ସେତେବେଳେ ତାକୁ ଦେଖିକି ବଡ଼ରୁ ବଡ଼ ମହାଯୋଦ୍ଧାମାନେ ମଧ୍ୟ ଭୟଭୀତ ହୋଇ ଉଠୁଥିଲେ। ଭଗଦତ୍ତ ନିଜର ହାତୀଙ୍କ ସହାୟତାରେ ପାଣ୍ଡବମାନଙ୍କର ବିଧ୍ୱଂସ କରୁଥିଲେ, ଯେଉଁ କାରଣରୁ ଅର୍ଜୁନଙ୍କୁ ଭଗଦତ୍ତଙ୍କର ବଧ କରିବାକୁ ପଡ଼ିଥିଲା। ଏବେ ମହାଭାରତର ସବୁଠାରୁ ଶକ୍ତିଶାଳୀ ରଥ ସମ୍ପର୍କରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଅର୍ଜୁନଙ୍କର ରଥ ହିଁ ଦ୍ୱାପର ଯୁଗରେ ସବୁଠାରୁ ଶକ୍ତିଶାଳୀ ଥିଲା। ବରୁଣ ଦେବ ଅର୍ଜୁନଙ୍କୁ ଏହି ଦିବ୍ୟ ରଥ ବରଦାନ ସ୍ୱରୂପ ପ୍ରଦାନ କରିଥିଲେ। ଏହାପରେ ବଜରଙ୍ଗବଲି ଏହି ରଥର ଧ୍ୱଜା ଉପରେ ବିରାଜମାନ ହେଲେ। କୁରୁକ୍ଷେତ୍ରର ଯୁଦ୍ଧ ସମୟରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣ ଅର୍ଜୁନଙ୍କର ରଥର ସାରଥୀ ଥିଲେ, ଯେଉଁ କାରଣରୁ ଦ୍ୱାପର ଯୁଗରେ ଅର୍ଜୁନଙ୍କର ରଥ ହିଁ ସବୁଠାରୁ ଶକ୍ତିଶାଳୀ ଥିଲା। ଯୁଦ୍ଧ ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରୁ ଓହ୍ଲାଇବାକୁ କହିଲେ। ଅର୍ଜୁନ ଏବଂ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇବା ମାତ୍ରେ ହିଁ ଏହି ରଥ ଜଳିକି ପାଉଁଶ ହୋଇଗଲା। ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏହାର କାରଣ ପଚାରିଲେ ତ ଶ୍ରୀକୃଷ୍ଣ କହିଲେ, କର୍ଣ୍ଣ, ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ଭଳି ମହାରଥୀ ଯୋଦ୍ଧା ଏହି ରଥ ଉପରେ ବାଣ ଚଳାଇକି ଏହାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଏହି ରଥର ଧ୍ୱଜା ଉପରେ ହନୁମାନ ବିରାଜମାନ ଥିଲେ। ଶ୍ରୀକୃଷ୍ଣ ଏହାର ସାରଥୀ ଥିଲେ। ଯେ ପର୍ଯ୍ୟନ୍ତ ଏହି ଦୁଇ ଜଣ ଏହି ରଥ ଉପରେ ଥିଲେ, ସେ ପର୍ଯ୍ୟନ୍ତ ଏହି ରଥ ସୁରକ୍ଷିତ ଥିଲା। କିନ୍ତୁ ଯୁଦ୍ଧ ପରେ ଯେତେବେଳେ ସେମାନେ ଏହି ରଥରୁ ଓହ୍ଲାଇ ପଡ଼ିଲେ, ତ ସେତେବେଳେ ଏହି ରଥ ଜଳିକି ଭସ୍ମ ହୋଇଗଲା। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ମହାଭାରତ ସମୟରେ କେଉଁ ଯୋଦ୍ଧାଙ୍କର ରଥ ସବୁଠାରୁ ଶକ୍ତିଶାଳୀ ଥିଲା? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।